ଆସୁଛି ବାତ୍ୟା ପ୍ରଭାବରେ ଉପକୂଳରେ ହେଲାଣି ବର୍ଷା। ଉତ୍ତର ପୂର୍ବ ଦିଗରେ ପାଖାପାଖି 13 କିଲୋମିଟର ବେଗରେ ଅଗ୍ରସର ହେଉଛି ବାତ୍ୟା ହାମୁନ୍। ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିବନି ବୋଲି ପାଣିପାଗ ବିଭାଗ ଆକଳନ କରିଥିଲେ ହେଁ ପ୍ରାକ୍ ବାତ୍ୟାଜନିତ ବର୍ଷା ସାଙ୍ଗକୁ ପାଗରେ ପରିବର୍ତ୍ତନ ଆସିଲାଣି। ବଙ୍ଗୋପସାଗରରେ ଅକ୍ଟୋବର ବାତ୍ୟା ଚିନ୍ତା ଘାରିଥିବା ବେଳେ ମୁକାବିଲା ନେଇ ସଜାଗ ପ୍ରଶାସନ।
ଆକାଶରେ ମେଘ ଘୋଟେଇ ଆସିଲାଣି। ମଝିରେ ମଝିରେ ଅସରାଏ ଅସରାଏ ବର୍ଷା ହେଉଛି। ଦଲକାଏ ପବନ ବି ପିଟୁଛି। ଆଉ ସମୁଦ୍ରରେ ଲହଡ଼ି ଯେମିତି କୂଳରେ ପିଟି ହେଉଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଜୋରରେ ନହେଲେ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ପବନ ହେଉଛି। ପୁରୀ, ଜଳେଶ୍ୱର, ବାଲେଶ୍ୱର, ଜଗତସିଂହପୁର, ପାରାଦୀପ ଆଦି ସ୍ଥାନରେ ବର୍ଷା ଓ ପବନର ପ୍ରଭାବ ଦେଖିବାକୁ ମିଳିଲାଣି। ଆଉ ଏହା ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପାଇଁ। ଏହା ଏବେ ଗଭୀର ଅବପାତ ଭାବେ ଉତ୍ତର ଉତ୍ତର ପୂର୍ବ ଦିଗରେ ଅଗ୍ରସର ହେଉଛି। ପାରାଦୀପଠାରୁ 360 କିଲୋମିଟର ଦୂରରେ ରହିଛି। ଆଉ କିଛି ସମୟ ଭିତରେ ଏହା ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ସମୁଦ୍ରରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। କାଲି ପର୍ଯ୍ୟନ୍ତ ତୀବ୍ରତା ବଢ଼ି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। 25 ତାରିଖ ସନ୍ଧ୍ୟାରେ ବାଂଲାଦେଶର ଖେପୁପାଡ଼ା ଏବଂ ଚିତାଗଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
25 ତାରିଖ ସନ୍ଧ୍ୟା ବେଳକୁ ଏହା ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ। ଖେପୁପଡ଼ା ଏବଂ ଚିଟାଗଙ୍ଗ ମଧ୍ୟରେ ଗୋଟିଏ ଡିପ୍ ଡିପ୍ରେସନ୍ ହିସାବରେ ସେଥିରେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 75 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ବାତ୍ୟା ଓଡ଼ିଶା ଉପକୂଳଠାରୁ ଦୂରରେ ବାଂଲାଦେଶ ଆଡ଼କୁ ମୁହାଁଇବ। ଓଡ଼ିଶା ଉପରେ ବଡ଼ ପ୍ରଭାବ ପଡ଼ିବ ନାହିଁ ବୋଲି ଆକଳନ କରାଯାଇଛି। 24ର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୋଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଏହାକୁ ନେଇ 23ରୁ 26 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏଥିପାଇଁ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ।
ସମୁଦ୍ର ମଧ୍ୟରେ ହିଁ ବାତ୍ୟାର ପ୍ରଭାବ ରହିବ। ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ, କିନ୍ତୁ ହାଲୁକା ମଧ୍ୟମ ଧରଣର ଯେଉଁ ବର୍ଷା କୁହାଯାଉଥିଲା ତାର ପ୍ରଭାବ ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶାରେ ଆଜି ମଧ୍ୟ ରହିବ ଏବଂ ଆସନ୍ତାକାଲି କାଲି ଏବଂ 25 ତାରିଖରେ ମୁଖ୍ୟତଃ ଭାବରେ ଯେଉଁ ଉତ୍ତର ଓଡ଼ିଶାର କେବଳ ଆମର ରହୁଛି ବାଲେଶ୍ୱର, ମୟୂରଭଞ୍ଜ, ଏଇ ଯେଉଁ ଦୁଇ ଜିଲ୍ଲାରେ ହାଲୁକା ବର୍ଷା ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ପବନର ବେଗ ଯେଉଁଟା କୁହାଯାଉଥିଲା ସମୁଦ୍ର ମଧ୍ୟରେ ବର୍ତ୍ତମାନ ଯଦି ଦେଖିବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପାଖାପାଖି 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି।
ଅକ୍ଟୋବରରେ ବାତ୍ୟା କଥା ଶୁଣିଲେ ମନରେ ଭୟ ପଶେ। 99 ମହାବାତ୍ୟା ହେଉ କି 13ରେ ଫାଇଲିନ୍, 14ରେ ହୁଡ଼ହୁଡ଼ ଏବଂ 18ରେ ତିତ୍ଲି, ଏହାର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏବେ ପୁଣି ସମ୍ଭାବ୍ୟ ବାତ୍ୟା ହାମୁନକୁ ନେଇ ଚର୍ଚ୍ଚା। ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସମସ୍ତ ଜିଲ୍ଲାର ଜିଲ୍ଲାପାଳ, କୃଷି, ଜଳସମ୍ପଦ ବିଭାଗର ସଚିବ ଓ ସବୁ ଆର୍ଡିସିଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଏଥିସହ ପୌରାଞ୍ଚଳ ପ୍ରଶାସକ ଓ ଅଗ୍ନିଶମ ବିଭାଗକୁ ମଧ୍ୟ ସତର୍କ ରହିବା ଲାଗି ଚିଠି ଲେଖାଯାଇଛି।
ବର୍ଷା ରହିବ ଉପକୂଳ ଜିଲ୍ଲା ଗୁଡ଼ିକରେ। ଆଉ ପବନର ସ୍ପିଡ୍ ଯେମିତି କହିଲି ଡିପେଣ୍ଡ କରୁଛି କେତେ ଡିଷ୍ଟାନ୍ସ ଯାଉଛି। ଏବେ ଯେଉଁ ଡିଷ୍ଟାନ୍ସ ଦେଖାଉଛି ଆରାଉଣ୍ଡ 60-70 କିଲୋମିଟର ହେଇପାରେ ଉପକୂଳ ପାର୍ଟରେ। ଭିତରକୁ ଆପଣଙ୍କର ଯେଉଁ ଝୁଙ୍କ ସମୟରେ ମୁଁ ଯେମିତି କହିଲି ଉତ୍ତର ପଟରେ ତାର ୱିଣ୍ଡଟା ଅଧିକ ରହୁଛି।
ଏହି ସମ୍ଭାବ୍ୟ ବାତ୍ୟାର ପ୍ରଭାବ 25 ତାରିଖ ଯାଏଁ ରହିବ। ବାତ୍ୟା 26 ତାରିଖରେ ସ୍ଥଳଭାଗ ଅତିକ୍ରମ କରିବା ପରେ ପାଗରେ ପରିବର୍ତ୍ତନ ଆସିବ। 27 ପରଠାରୁ ପୁଣି ଥରେ ଶୁଖିଲା ପାଗ ଫେରିବ ବୋଲି ପୂର୍ବାନୁମାନ କରାଯାଇଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ଜଳେଶ୍ୱରରୁ ରାଜେଶ ପ୍ରଧାନ, ଜଗତସିଂହପୁରରୁ ମନୋଜ ଦାସ, ଦିଲ୍ଲୀରୁ ଶବନମ ମାଦନୀ, ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।